Welcome to RP Education. ସମସ୍ତଙ୍କୁ ଜୟ ଜଗନ୍ନାଥ। ପିଲାମାନେ, ଆମେ ଆଜିର ଏଫ୍ଏଲ୍ଓ ଏକ୍ଜାମ୍ର ସେଟ୍ ଡିର ସମସ୍ତ MCQ କୋଶ୍ଚିନ୍ର ଆନ୍ସର୍ ଜାଣିବା। 1 ନମ୍ବର ପ୍ରଶ୍ନ, ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? କ'ଣ ପିଲାମାନେ? ନା ପ୍ରଥମ ପ୍ରବନ୍ଧର ନାମ ବିବେକୀ ଅଟେ। ଅପସନ୍ ଡି ସଠିକ୍ ଉତ୍ତର। 2, କାଠୁରିଆ କ'ଣ ଚୋବାଇଲା ପରି ରୁଟି ଦୁଇଟା ଚୋବାଇଗଲା? କ'ଣ ଚୋବାଇଲା ପରି? ନା ଆନ୍ସର୍ ହେଇଯିବ ପାମ୍ପଡ଼ ଚୋବାଇଲା ପରି। ଅପସନ୍ ଏ ସଠିକ୍ ଉତ୍ତର। 3 ନମ୍ବର, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ନା ମୈତ୍ରୀର ଧ୍ୱଜା ଉଡ଼ିବ। Option D answer. 4 number, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ନା ଭାରତୀୟ ସଭ୍ୟତାର ଆଦର୍ଶ ତ୍ୟାଗ ଓ ଆତ୍ମସଂଯମ ଥିଲା। Option B answer. 5, ମଙ୍ଗଳେ ଅଇଲା ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ ଅଟେ? ଅପସନ୍ ସି ହେଇଯିବ ଆନ୍ସର୍, ଚୋଖୀ ଛନ୍ଦରେ ରଚିତ ଅଟେ। 6 ନମ୍ବର, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଏ ହେଇଯିବ, ଅବାନ୍ତର ପୁସ୍ତକ ପାଇଁ କବି ଏକାଡେମୀ ପୁରସ୍କାର ପାଇଥିଲେ। 7 ନମ୍ବର, କିଣାଯାଇଥିବା କାଠର ନାମ କ'ଣ ଥିଲା? କିଣାଯାଇଥିବା କାଠର ନାମ ଧ ଥିଲା। Option C. 8, Angad Choudhury କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ। 9 ନମ୍ବର, ବାକ୍ୟ କାହାକୁ ପ୍ରକାଶ କରିଥାଏ? ବାକ୍ୟ ମନର ଭାବକୁ ପ୍ରକାଶ କରିଥାଏ। Option C answer. 10 number, ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦଗୁଡ଼ିକୁ କାହିଁକି ଅପେକ୍ଷା କରିଥାଏ? ନା ଅର୍ଥବୋଧକ ପାଇଁ ଅପେକ୍ଷା କରେ। ଅପସନ୍ ଡି ସଠିକ୍ ଉତ୍ତର। 11, ବିଦେଶୀ ମାଧ୍ୟମର ଅପ୍ରାକୃତିକ ପ୍ରାଚୀରକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? କିଏ ପ୍ରୟାସ କରିଥିଲେ? ନା ଗାନ୍ଧିଜୀ ପ୍ରୟାସ କରିଥିଲେ। 12, ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିଙ୍କୁ କେବେ କ'ଣ କୁହାଯାଇପାରେ ନା? ଅପସନ୍ ଡି, ଦେଶଭକ୍ତ କୁହାଯାଇପାରେ ନା। 13, ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ଉତ୍କଳ ଜନନୀ ଉଟଜ ଦ୍ୱାରା ପବିତ୍ର ହୋଇଛି। 14 ନମ୍ବର, ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ଅପସନ୍ ସି, ଅଜରାମ୍ବର। 15 ନମ୍ବର, କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। 16 ନମ୍ବର, ପଦସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ କୁହାଯାଏ? ଅପସନ୍ ବି, ତୁଳନାତ୍ମକ ରୂଢ଼ି କୁହାଯାଏ। 17, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ସି, ଦକ୍ଷିଣେଶ୍ୱର। 18, ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ଅପସନ୍ ଡି, ବରାହନଗରରେ। 19 ନମ୍ବର, କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ଅପସନ୍ ବି, ଶିକ୍ଷିତ ହେଇଯିବ ଆନ୍ସର। 20 ନମ୍ବର, କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କରି କୁଜା ହୋଇଛନ୍ତି? Option B, Atlas. Manoranjan Das କେଉଁଠାରେ କାର୍ଯ୍ୟ କରୁଥିଲେ? ଅପସନ୍ ବି, ଆକାଶବାଣୀରେ। 22, କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? ଅପସନ୍ ଏ, ଚାରିଟି ଦୃଶ୍ୟରେ। 23, କେଉଁଟି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? ଅପସନ୍ ଏ, ଅରଣ୍ୟ ରୋଦନ। କବିତୁଣ୍ଡ ମେଣ୍ଢାମୁଣ୍ଡ ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରୁଅଛି? ଅପସନ୍ ବି, ଆର୍ଷବଚନ। 25, ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହାପରି ମନେ ହେଉଥିଲେ? ଏ, ରାଜବଂଶର ଲୋକ ପରି। 26, ଖ୍ରୀଷ୍ଟିଆନ ମିଶନାରୀମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ? ଅପସନ୍ ସି, 1822 ମସିହାରେ। 27, ସୁବ୍ରତ ବୃତ୍ତିରେ କ'ଣ ଥିଲେ? ଅପସନ୍ ବି ହେଇଯିବ ଆନ୍ସର, ସୁବ୍ରତ ବୃତ୍ତିରେ ଜଣେ ଅଧ୍ୟାପକ ଥିଲେ। 28, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶୁଦ୍ଧ ରୂପ ଅଟେ? ଅପସନ୍ ଏ, ଦିବାରାତ୍ର ଶୁଦ୍ଧ ରୂପ ଅଟେ। 29, ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ? ଅପସନ୍ ସି ହେଇଯିବ ଆନ୍ସର୍, ନିଶ୍ୱାସ ତ୍ୟାଗ କରିଥିଲେ। 30 ନମ୍ବର, ରାଧାନାଥଙ୍କ ଚିଲିକା କାବ୍ୟ ଏକ ଡ୍ୟାସ୍ ଅଟେ ନା ଖଣ୍ଡକାବ୍ୟ ଅଟେ? Option D answer. 31, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ କ'ଣ କୁହାଯାଏ ନା ତାକୁ ଅର୍ଥାଳଙ୍କାର କୁହାଯାଏ। Option D answer. 32, ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ, ଉକ୍ତ ପଦର ପ୍ରଥମ ପାଦରେ ଥିବା ଶ୍ଳିଷ୍ଟ ପଦ କିଏ ଅଟେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ନାକଶିରି। 33, ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରିଛି? ଅପସନ୍ ସି ଆନ୍ସର୍ ହେଇଯିବ, କୁହେଳି ସୃଷ୍ଟି କରିଛି। 34, କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଅଛି? ଅପସନ୍ ଡି, ବିଦ୍ୟୁତ ପ୍ରଭା ଦେବୀଙ୍କର ସର୍ବସହା ମାଟି। 35, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? ଏହି ବାକ୍ୟ ଉପସର୍ଗ ଦ୍ୱାରା ସଂକ୍ଷିପ୍ତ ହୋଇଛି। Option D answer. 36 number, କେଉଁ ଶବ୍ଦ ରୂପରେ ଣ ହୋଇନାହିଁ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କୃଷ୍ଣ। 37, କେଉଁ ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା? ଅପସନ୍ ସି, ଚାଖୁଣ୍ଡା ଗଛ ତଳେ। 38, ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ଅପସନ୍ ଏ ହେଇଯିବ ଆନ୍ସର୍, ହିପି ହେଇଗଲା। 39, କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ଅପସନ୍ ବି, ଗୀତଦାନକୁ। 40, ମଙ୍ଗଳେ ଅଇଲା ଉଷା ପଦ୍ୟ କେଉଁ କାବ୍ୟରୁ ଆସିଅଛି? ଏହି ପଦ୍ୟଟି ତପସ୍ୱିନୀ କାବ୍ୟରୁ ଆସିଅଛି। 41, ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। Option A answer. 42, Mishra ବାକ୍ୟ କାହାକୁ କୁହାଯାଏ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ବି ହେଇଯିବ ସଠିକ୍ ଉତ୍ତର। 43, କେଉଁଠି ହଜିଛି ଖୋଜିଦେ ମୋର ଡ୍ୟାସ୍ର ଚାବିକାଠି, ଉପଯୁକ୍ତ ଶବ୍ଦରେ ପାଠ୍ୟପଙ୍କ୍ତିକୁ ପୂରଣ କର। କ'ଣ ହେବ ନା ଆନ୍ସର୍ ହେଇଯିବ ଅପସନ୍ ସି, ଚେତନାର ଚାବିକାଠି। 44, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? କେଉଁ ଦିଗ ନା ଅପସନ୍ ବି, ସାହିତ୍ୟ କୃତି। 45, କାନ୍ତକବିଙ୍କ କୁଳଦେବତା କିଏ? ଅପସନ୍ ବି, କାନ୍ତକବିଙ୍କ କୁଳଦେବତା ଗୋପୀନାଥ। 46 ନମ୍ବର, ବଙ୍ଗଳାଶ୍ରୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? ଅପସନ୍ ବି, ଏକାଦଶ ଅକ୍ଷର ଉପରେ ଯତିପାତ ହୁଏ ନାହିଁ। 47, ଭୀମ କାହାକୁ ସିଂହନାଦ ମାଗିଥିଲେ? ଭୀମ ବିଶ୍ୱନାଥଙ୍କୁ ସିଂହନାଦ ମାଗିଥିଲେ। 48, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆସିଅଛି? ଅପସନ୍ ଏ, 40 ଛାନ୍ଦରୁ ଆସିଅଛି। 49, ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି? ଅପସନ୍ ସି, ବନଭୂମି ଶୋଭା ପାଉଛି। 50, ଆବିଷ୍କାର ଏଠାରେ ବିସର୍ଗର କ'ଣ ହୋଇଛି ନା ବିସର୍ଗର ମୁଦ୍ନେଶ ହୋଇଅଛି। ପିଲାମାନେ, ଏହା ତୁମର ଡି ସେଟ୍ର ସମସ୍ତ MCQ question complete ହେଇଯାଇଛି। ସମସ୍ତେ ଏହି କୋଶ୍ଚିନ୍ର ଆନ୍ସର୍ ଦେଖିଲା ପରେ କମେଣ୍ଟ କରିବ କାହାର କେତେ ଆନ୍ସର୍ ରହିଲା।